ପ୍ରିୟମାନେ, ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମ ନମସ୍କାର ଜ୍ଞାପନ କରୁଛି। ଜୀବିତ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆମେମାନେ ଜୀବନ୍ତ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ, କୌଣସି ମୃତ ପ୍ରତିମାର ସନ୍ତାନ ସନ୍ତତି ନୋହୁଁ। ଏହି ଜଗତର ଲୋକମାନେ ବିଭିନ୍ନ ଦେବାଦେବୀ, ବିଭିନ୍ନ ଦେବତାର ଉପାସକ କରନ୍ତି, ଉପାସନା କରନ୍ତି, କିନ୍ତୁ ଆମ୍ଭେମାନେ ଯେଉଁ ପ୍ରଭୁ ଯୀଶୁଙ୍କୁ ମାନୁଅଛୁ, ଯାହାଙ୍କୁ ଆମ୍ଭେମାନେ ଆସ୍ଥା ରଖିଅଛୁ, ସେ ଏକମାତ୍ର ପରମେଶ୍ୱର, ତାଙ୍କର ତୁଳନା କାହା ସଙ୍ଗରେ ନାହିଁ। ଅନ୍ୟ ଲୋକମାନେ କହନ୍ତି ତାହାଙ୍କ ଦେବାଦେବୀମାନେ ଧରାପୃଷ୍ଠକୁ ଆସିଲେ ପୁଣି ସେମାନେ ଏବେ ମଧ୍ୟ ଅଛନ୍ତି, କିନ୍ତୁ ବାସ୍ତବ କଥା ତାଙ୍କ ମୃତ୍ୟୁ ସହିତ ସେମାନେ ସମାପ୍ତ ହୋଇଛନ୍ତି। ଆପଣ ଏପରି କୌଣସି ବ୍ୟକ୍ତିଙ୍କ ବିଷୟରେ ଶୁଣୁଛନ୍ତି ଯେ ମୃତ୍ୟୁବରଣ କରିଛନ୍ତି, ତଥାପି ଆଜି ମଧ୍ୟ ଜୀବନ୍ତ ଅଟନ୍ତି? ପ୍ରଭୁ ଯୀଶୁ ହିଁ ଏକମାତ୍ର ପରମେଶ୍ୱର ଯିଏ ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଛନ୍ତି। ଏକ ବ୍ୟକ୍ତି ତାଙ୍କ ଶାସ୍ତ୍ରରେ କହନ୍ତି, ଆୟୁବ 19:25ରେ, ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଆମମାନଙ୍କ ବାଇବଲର ପରମେଶ୍ୱର ସେ ମୃତ ନୁହନ୍ତି, ସେ ଜୀବନ୍ତ ଚିରନ୍ତନ ଅଟନ୍ତି। ଏଣୁ ଭକ୍ତ ଏଠାରେ କହୁଅଛନ୍ତି, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ସେ ଜୀବିତ ଅଟନ୍ତି, ସେ ପ୍ରକୃତରେ ଜୀବନ୍ତ ଈଶ୍ୱର। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏହା କହିପାରନ୍ତି, ସେ ମୃତ ଥିଲେ କିନ୍ତୁ ଆଜି ଜୀବିତ, ସେ ମୃତ ହେଲେ କିନ୍ତୁ ଆଜି ସେ ଜୀବନ୍ତ ଈଶ୍ୱରଙ୍କ ସନ୍ତାନ ରୂପେ, ପୁତ୍ର ରୂପେ ଅଛନ୍ତି। ଭାରତର ତାମିଲନାଡ଼ୁର ଗୋଟେ କବି ଥିଲେ, ଯାହାଙ୍କ ନାମ ଥିଲା ଭାରତୀୟ। ସେ ଅନେକ ଅବତାର ସମ୍ବନ୍ଧରେ ତାଙ୍କ ଶାସ୍ତ୍ରରେ ଲେଖିଅଛନ୍ତି। ଗୋଟିଏ ଏପରି ଅବତାର ବିଷୟରେ ସେ କୁହନ୍ତି, ଯାହାଙ୍କୁ ଜଣେ ଶିକାର କରି ମାରିଦେଲେ। ସେ ଏହିପରି ଗୋଟେ ଅବତାର ସମ୍ବନ୍ଧରେ ଉଲ୍ଲେଖ କରନ୍ତି, ଯିଏକି ଆପଣା ଜୀବନର ସମସ୍ତ ଲୀଳାକୁ ସମୁଦ୍ର କୂଳରେ ସମାପ୍ତ କରି ନଦୀ ତୀରରେ ତାହାଙ୍କର ପ୍ରାଣକୁ ସେ ଲୀନ କରିଦେଇଛନ୍ତି। କିନ୍ତୁ ଯଦି କୌଣସି ଏକ ବ୍ୟକ୍ତିଙ୍କ ସମ୍ବନ୍ଧରେ ଧର୍ମଶାସ୍ତ୍ରରେ କୁହାଯାଏ ଯେ କି ମୃତ ହେଲେ କିନ୍ତୁ ପୁନର୍ବାର ସେ ଜୀବିତ ହୋଇଛନ୍ତି, ସେ ପ୍ରଭୁ ଯୀଶୁ ହିଁ ଅଟନ୍ତି। ଆମ୍ଭେମାନେ ଯେଉଁ ପ୍ରଭୁ ଯୀଶୁଙ୍କଠାରେ ଆସ୍ଥା ରଖିଛୁ, ବିଶ୍ୱାସ କରୁଛୁ, ଭରସା କରୁଛୁ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜଗତକୁ ଆସିଲେ, ମାନବ ଜଗତର ପରିତ୍ରାଣ ନିମନ୍ତେ ଆପଣାର ପ୍ରାଣକୁ ସେ ଦେଲେ। ପ୍ରାଣକୁ ଦେବା ପରେ ସେ ତୃତୀୟ ଦିବସରେ ପୁଣି ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଶୈତାନକୁ ମୃତ୍ୟୁ ଦ୍ୱାରା ଜୟ କରି କବର ଫିଟାଇ ସେ ମୃତ୍ୟୁଞ୍ଜୟୀ ହୋଇ ପୁନରୁତ୍ଥିତ ହୋଇଛନ୍ତି। ଆମ୍ଭେମାନେ କୌଣସି ମୃତ ଈଶ୍ୱରଙ୍କ ସେବା କରୁନାହୁଁ। ପ୍ରଭୁଙ୍କ ଲୋକମାନେ, ଆମେମାନେ ଏହା ଜାଣିବା ଦରକାର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ସେବା କରିଲେ, ପ୍ରାଣ ଦେଲେ, ପୁଣି ତୃତୀୟ ଦିବସରେ ସେ ପୁନରୁତ୍ଥିତ ହୋଇ ଆମମାନଙ୍କ ନିମନ୍ତେ ପିତାଙ୍କ ଚରଣରେ ଅଛନ୍ତି। ସେ ପ୍ରାର୍ଥନା କରୁଅଛନ୍ତି, ସେ ମଧ୍ୟସ୍ଥିର କାମ କରୁଅଛନ୍ତି। ଏଣୁ ଆମେମାନେ ଜୀବନ୍ତ ଈଶ୍ୱରଙ୍କ ପୁତ୍ରଙ୍କର ଦାସ ଦାସୀ ଅଟୁ, ସନ୍ତାନ ସନ୍ତତି ଅଟୁ, ଯିଏକି ପ୍ରକୃତରେ ଜୀବନ୍ତ ଅଟନ୍ତି। ଆମେମାନେ ମୃତ୍ୟୁ ଈଶ୍ୱରଙ୍କର, ଯାହାଙ୍କର ଜୀବନ ନାହିଁ, ଅସ୍ତିତ୍ୱ ନାହିଁ, ଏପରି ପରମେଶ୍ୱରଙ୍କର ସେବା କରୁନାହୁଁ। ଏଣୁ ମୁଁ କହିବା ପାଇଁ ଚାହୁଁଅଛି, ଈଶ୍ୱରଙ୍କ ଶକ୍ତିକୁ ଜାଣୁ। ଯେପରି ଆୟୁବ କହିଲେ, ମୋର ମୁକ୍ତିକର୍ତ୍ତା ଜୀବିତ। ଆମ୍ଭେମାନେ ଏହା ଜୀବନରେ ସବୁବେଳେ ଅନୁଭବ କରିବା ଦରକାର, ତାଙ୍କ ଶକ୍ତି ଆଜି ବି ଜୀବିତ। ମୋତେ କୌଣସି ବିଷୟରେ ଭୟ ନାହିଁ। ଶୈତାନ ଆମ୍ଭମାନଙ୍କ ବିପକ୍ଷରେ ଆସିପାରେ, ଲୋକମାନେ ଆମ୍ଭମାନଙ୍କୁ ଦୋଷାରୋପ କରିପାରନ୍ତି, ଆମ୍ଭମାନଙ୍କୁ ନିନ୍ଦା କରିପାରନ୍ତି, ଅପମାନ କରିପାରନ୍ତି, ଆମ୍ଭମାନଙ୍କ ବିରୁଦ୍ଧରେ ଆସିପାରନ୍ତି, କିନ୍ତୁ କିଛି କଥା ନାହିଁ। ଆମ୍ଭେମାନେ ଯେଉଁ ପ୍ରଭୁ ଯୀଶୁଙ୍କୁ ମାନୁଅଛୁ, ଯାହାଙ୍କୁ ଆମ୍ଭେମାନେ ଜାଣିଅଛୁ, ତାହାଙ୍କ ଶକ୍ତି, ପୁନରୁତ୍ଥାନର ଶକ୍ତି ଆଜି ମଧ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରେ। ଏଣୁ ଆମ୍ଭେମାନେ ଭୟଭୀତ ନ ହେଉ। ପ୍ରଭୁ ଯୀଶୁଙ୍କୁ ଆମ୍ଭେମାନେ ଜାଣିବା ଦରକାର। ଯେପରି ଆୟୁବ କହିଲେ, ମୋହର ମୁକ୍ତିକର୍ତ୍ତା ଜୀବିତ। ଆମେ ଜୀବନ୍ତ ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇଥିବାରୁ କୌଣସି ବିଷୟ ଦ୍ୱାରା ଆମ୍ଭେମାନେ ପରାଜିତ ହେବା ନାହିଁ। ଏହା ଆମ୍ଭେମାନେ ବିଶ୍ୱାସ କରି ବଞ୍ଚିବା ଉଚିତ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସାହସପୂର୍ବକ ଏହା କହିବା ଦରକାର, ମୋର ମୁକ୍ତିକର୍ତ୍ତା, ତ୍ରାଣକର୍ତ୍ତା ଜୀବିତ। ଆଚ୍ଛା, ଯଦି ସେ ଜୀବିତ ଅଟନ୍ତି, ତେବେ ଆପଣମାନେ ଦୁଃଖିତ କାହିଁକି, ନିରାଶ କାହିଁକି, ଏତେ ଚିନ୍ତାରେ କାହିଁକି ଅଛନ୍ତି? ଏହି ରୂପେ ଆମେମାନେ ଚିନ୍ତାରେ ଦୁଃଖରେ ରହି କେତେଦିନ ଈଶ୍ୱରଙ୍କୁ ଅପମାନ କରୁଥିବା? ପ୍ରଭୁଙ୍କ ଲୋକମାନେ, ଚିନ୍ତାରେ ରହିବା ବଳରେ ଆମେମାନେ କିଛି ପାଇନାହୁଁ, ପାଇପାରିବା ନାହିଁ। ଏଣୁ ଦୁଃଖ ନ କରୁ। ପରମେଶ୍ୱରଙ୍କ ପୁତ୍ର ଆସିଲେ, ପ୍ରାଣକୁ ଦେଲେ, ଜୀବିତ ହେଲେ, ପୁନରୁତ୍ଥିତ ହେଲେ। ତାହାଙ୍କ ସକାଶୁ ଆମ୍ଭେ ମାନେ ଆଜି ଜୀବିତ ଅଟୁ। ଏଣୁ ତାହାଙ୍କଠାରେ ଭରସା ରଖି ଆମେମାନେ କହିବା, ମୋହର ମୁକ୍ତିଦାତା ଜୀବିତ ଅଟନ୍ତି, ସେ ଆଜି ମଧ୍ୟ ମୋତେ ବିଜୟ ଦେବେ। ଏଣୁ ଆମେମାନେ ନିରାଶ କେବେ ମଧ୍ୟ ହେବା ନାହିଁ। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ବିଜୟର ଜୀବନ। ସ୍ୱର୍ଗ ପିତା, ଆମ ସମସ୍ତଙ୍କୁ ବିଜୟ ହେବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।